ସବୁଆଡ଼େ ଏବେ ନିର୍ବାଚନ ମାହୋଲ, ଆଉ ନେତାମାନେ ମଧ୍ୟ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ସାରି ଫେରୁଥିଲେ ବିଜେପି ନେତା, ଆଉ ଅଧା ବାଟରେ ଘଟିଗଲା ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ନିର୍ବାଚନୀ ପ୍ରଚାର ସାରି ଫେରୁଥିଲେ ବିଜେପି ନେତା, ଆଉ ଆଖି ପିଛୁଳାକେ ବ୍ରିଜର ପିଲରରେ ଏତେ ଜୋରରେ ପିଟି ହୋଇଗଲା ବିଜେପି ନେତାଙ୍କ ଗାଡ଼ି। ବିଜେପି କର୍ମୀଙ୍କ ଗାଡ଼ି ପୁରା ଗୁଣ୍ଡ ହୋଇଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଏ ଭିଡିଓରେ ଦେଖାଉଛୁ। ଆଉ ଦୁର୍ଘଟଣା ଦୃଶ୍ୟକୁ ଯିଏ ଦେଖୁଛି ସେ କହୁଛି, ଯଦି କାରର ଏଭଳି ଅବସ୍ଥା ହୋଇଛି, ତେବେ ଥରେ ଚିନ୍ତା କରନ୍ତୁ କାର ଭିତରେ ବସିଥିବା ବିଜେପି ନେତାଙ୍କ ଅବସ୍ଥା ଯେ କଣ ହୋଇଥିବ। ଆଉ ଟିକେ ଦେଖୁନାହାନ୍ତି, କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, କେଉଁଭଳି ରାସ୍ତାରେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆଉ ଏମିତି ଦୁର୍ଘଟଣା ଘଟିଛି ଯେ ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। କାରରେ ପ୍ରଚାର ସାରି ଫେରୁଥିଲେ ଆଠମଲ୍ଲିକ ବିଜ୍ଞାପିତ ପରିଷଦର 8 ନମ୍ବର ୱାର୍ଡର ବାସିନ୍ଦା ଓକିଲ ତଥା ଅନୁଗୁଳ ଜିଲ୍ଲାର ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଜ୍ୟୋତିଷ ରାୟ ଏବଂ କିଛି ବିଜେପି କର୍ମୀ ଏହି ଗାଡ଼ିରେ ଫେରୁଥିଲେ। ଏକ ସଭା ସାରି ଗାଡ଼ିଟି ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଗାଡ଼ି ଭିତରେ ଥିବା ବିଜେପି କର୍ମୀ ଏତେ ବଡ଼ ଦୁର୍ଘଟଣାରେ ଗାଡ଼ି ଭିତରେ ହିଁ ଚାପି ହୋଇ ରହିଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗାଡ଼ି ଭିତରୁ ବିଜେପି କର୍ମୀଙ୍କୁ ଉଦ୍ଧାର କରିଥିଲେ। 108 ଆମ୍ବୁଲାନ୍ସ ଯୋଗେ ସମସ୍ତ କର୍ମୀଙ୍କୁ ଆଠମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଘାଟି ରାସ୍ତାରେ, ଯେଉଁ ଦୁର୍ଘଟଣାରେ 4 ଜଣ ବିଜେପି କର୍ମୀ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ବଇଣ୍ଡା ବୃତ୍ତ ରାସ୍ତାର ନୂଆଗଡ଼ଠାରେ ଗତକାଲି ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନାରୁ ଜଣାପଡ଼ିଛି ଯେ ବଇଣ୍ଡାଠାରେ ଏକ ନିର୍ବାଚନୀ ପ୍ରଚାର କାର୍ଯ୍ୟ ସାରି କାର ଯୋଗେ ବିଜେପିର ଅନୁଗୁଳ ଜିଲ୍ଲା ସାଂସଦ ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ଆଠମଲ୍ଲିକ ନଗର ସଭାପତି ଭବାନୀ ପ୍ରଧାନ, ସମ୍ପାଦକ ସୁଶାନ୍ତ ପ୍ରଧାନ ଓ ସଂକୀର୍ତ୍ତନ ମେଣ୍ଡୁଳି ଫେରୁଥିଲେ। ନୂଆଗଡ଼ ନିକଟରେ କାରଟି ହଠାତ୍ ଭାରସାମ୍ୟ ହରାଇ ବାମ ପାର୍ଶ୍ୱରେ ଥିବା ପୋଲରେ ପିଟି ହୋଇଯାଇଥିଲା। କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଗାଡ଼ି ଭିତରେ ଥିବା ବିଜେପି କର୍ମୀ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିଜେପି କର୍ମୀଙ୍କ ଆହତ ଖବର ଶୁଣି ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଛନ୍ତି ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟୋଗୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟି ଉତ୍ତମ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।